ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ଆମେ ଜାଣିବା 2026 ମସିହା ବିଷୟରେ। ସ୍ୱାଗତ କରୁଛି କୁମ୍ଭ ରାଶିର ବାର୍ଷିକ ରାଶିଫଳ 2026କୁ। କୁମ୍ଭ ରାଶି, ଆପଣମାନଙ୍କର ଦାୟିତ୍ୱ ରହିଛି ଏଠି ଯେ ବର୍ଷଟି ଗୋଟେ ଶୁଭ ବର୍ଷ, ସମୟରେ ଉପଯୋଗ କରନ୍ତୁ ସଠିକ ଭାବରେ। ଏ ବର୍ଷର ଯେଉଁ ଗ୍ରହମାନଙ୍କର ସ୍ଥିତି ଯେଉଁଠି ରହିବ, ଅନେକାଂଶରେ ଆପଣଙ୍କ ଏଠି ନିଶା ଉନ୍ନତିପୂର୍ଣ୍ଣ ରହିବ। କୁମ୍ଭ ରାଶି ମୁଖ୍ୟତଃ ଯେଉଁ ଶନି ସାଢ଼େ ସାତି ଥିଲା, ତାର ଏଇଟା ହେଉଛି ଶେଷ ଚରଣ। ସାଢ଼େ ସାତିର କିଛିଟା ପ୍ରଭାବ ମଧ୍ୟ ରହିବ, ଅର୍ଥାତ୍ ଖଣ୍ଡିଆ ଖାବରା କଥା ଆସୁ, ଅଧିକା ବ୍ୟୟବରାଦର କଥା ଆସୁ, ବେଳେବେଳେ ମାନସିକ ସ୍ତରରେ କିମ୍ବା ଶାରୀରିକ ସ୍ତରରେ ରୋଗ ବ୍ୟାଧିର କଥା ଆସୁ କିମ୍ବା ଶତ୍ରୁ ବାଧା କଥା, ଏହା ତ ରହିବ। ମାତ୍ର ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱିତୀୟ ଧନଧାନ୍ୟ ଘରର ଅଧିପତି, ଅଛନ୍ତି ପଞ୍ଚମରେ ଅତ୍ୟନ୍ତ ବଳବାନ ସ୍ଥିତିରେ। ବୃହସ୍ପତିଙ୍କ ଚଳନ ହେଇଯିବ 2/6/2026ରେ କର୍କଟ ରାଶି, ତଥାପି ସେ ଉଚ୍ଚରେ ରହିବେ। ହେଲେ ଯେହେତୁ ଦ୍ୱିତୀୟ ଏବଂ ଏକାଦଶ, ଧନ ଏବଂ ଲାଭ, ଏ ଦୁଇଟା ଘରର ଅଧିପତି, ହେଲେ ଆର୍ଥିକ ସ୍ତରରେ ଆପଣ ସୁସ୍ଥ ରହିବେ। ଟଙ୍କା ପଇସା ରୋଜଗାର କ୍ଷେତ୍ରରେ ଆପଣ ସବୁବେଳେ ସକ୍ସେସଫୁଲ ରହିବେ। ହେଲେ ଯୋଉଠି ଟଙ୍କା ଅଛି, କଳିଯୁଗରେ ସବୁଠୁ ବଡ଼ ହେଲା ଟଙ୍କା, ସେତେବେଳେ ଆପଣ ସୁସ୍ଥରେ ହିଁ ରହିବେ, କାହିଁକିନା ଟଙ୍କା ହେଉଛି ସମ୍ମାନ, ଟଙ୍କା ହେଉଛି ସବୁକିଛି, ସବୁକିଛି କଳିଯୁଗରେ। ଯେତେବେଳେ ଆପଣ ଆର୍ଥିକ ଉନ୍ନତି ହେବ, ତାହେଲେ ଆମେ ଆଗକୁ ଚେଷ୍ଟା ନିହାତି ଜାରି ରଖିବା। ବୃହସ୍ପତି ହେଲେ ବିଦ୍ୟା ବୁଦ୍ଧି କାରକ, ହେଲେ ପିଲାମାନଙ୍କ ପାଇଁ ମଧ୍ୟ ସକ୍ସେସଫୁଲ ରହିବ ଯେ ଏଜୁକେସନ କାରକ ପ୍ଲାନେଟ ସକ୍ସେସଫୁଲ ଜାଗା ରହିବା ଦ୍ୱାରା ଏଜୁକେସନ ଯେଉଁମାନେ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ସକ୍ସେସଫୁଲ ରହିବ। ତା ସେଥିରେ ମଧ୍ୟ ଏଠି ରହିଛି ବିବାହଯୋଗ୍ୟ ପିଲାମାନଙ୍କର, ଯେଉଁମାନେ ଝିଅ ପିଲା, ସେମାନଙ୍କୁ ଗୁରୁଶୁଦ୍ଧି ହେଲେ ହିଁ ବାହାରିବେ। ତ ସେଭଳିଆ ଗୁରୁଶୁଦ୍ଧି ଥିବାରୁ ବୃହସ୍ପତି ଭଳି ଗୋଟେ ଶୁଭ ଗ୍ରହ, ୟାଙ୍କର ମଧ୍ୟ ସ୍ଥିତି ଅନେକାଂଶରେ ଶୁଭ ସ୍ଥିତିରେ ଥିବାରୁ ମଧ୍ୟ ପିଲାମାନଙ୍କ ବିବାହ ସମ୍ପନ୍ନ ହେଇଯିବ। ଚାକିରି ଆଶାୟୀ ଅଛନ୍ତି, ବୃହସ୍ପତି ଯେଉଁଠି ଅଛନ୍ତି ଭାଗ୍ୟ ଘର ସହିତ ଲିଙ୍କ ଅଛି, ଚଳନ ହେଲା ପରେ କର୍ମ ଘର ସହିତ ଲିଙ୍କ ହେବ। ହେଲେ ବର୍ଷ ତମାମ ନିଶ୍ଚୟ ଆପଣଙ୍କ ଭାଗ୍ୟ ଏବଂ କର୍ମର ସାଥ ଦେବ ଏବଂ ଭାଗ୍ୟ କର୍ମର ଆଶୀର୍ବାଦରୁ ଆପଣ ମଧ୍ୟ କର୍ମକ୍ଷେତ୍ରରେ ସୁସ୍ଥତା, କର୍ମକ୍ଷେତ୍ରରେ ଆଶାୟୀରେ ଆଶା ପୂରଣ ଏବଂ ଅନେକ ସମୟ ଉନ୍ନତିର କାରଣ ବି ହେବ। ଏଥିମଧ୍ୟ ଘର ପରିବାର କଥା ଦେଖିବା, ଯେଉଁମାନେ କୁମ୍ଭ ରାଶି, ଫ୍ୟାମିଲି ଲାଇଫ ନିଶ୍ଚୟ ସକ୍ସେସଫୁଲ ରହିବ। ବୃହସ୍ପତି ଭଳି ଗୋଟେ ସୁନ୍ଦର ଗ୍ରହ, ଆଧ୍ୟାତ୍ମିକ ବଳ ଦେଉଥିବା, ମାନସିକ ଶାନ୍ତି ଦେଉଥିବା, ସମସ୍ତ ଆଶାକୁ ପୂରଣ କରୁଥିବା ଶୁଭ ଗ୍ରହଟି ଯେତେବେଳେ ସପ୍ତମରେ ରହିବ, ତାହା ମଧ୍ୟ ଅନେକାଂଶରେ କୁହାଯିବ ଯେ ଆପଣ ଅନେକ କିଛି ସଫଳତାର ଶ୍ରେୟ ବୃହସ୍ପତି ହିଁ ଦେବ। ତ ଦର୍ଶକ ବନ୍ଧୁ, ଯଦି ଆମେ କୁମ୍ଭ ରାଶିର ପ୍ରତିକାର ବିଧାନକୁ ଯାଉଛେ, ପ୍ରଥମ ପ୍ରତିକାର, ପ୍ରତ୍ୟେକ ଦିନ ଜୀବଜନ୍ତୁ ଆଉ ମୁଖ୍ୟତଃ କଳା ଜୀବଜନ୍ତୁ ଖାଇବାକୁ ଦେବେ। ପାରାଙ୍କୁ ଖାଇବାକୁ ଦେଲେ ଆପଣ ଟଙ୍କା ପଇସା ବୃଦ୍ଧି ହେବ। ଯଦି ଜୀବଜନ୍ତୁ କୁକୁର, ବିଲେଇ ଏମିତି କିଛି ଜୀବଜନ୍ତୁ ଦେଲେ ଆପଣଙ୍କର କ୍ଷୟକ୍ଷତିରୁ ବଞ୍ଚିଯିବେ। ଆପଣ କଥାର ଯଦି କୌଣସି ଶତ୍ରୁତା ସୃଷ୍ଟି ହୋଇଥାଏ, ସେଠି ସମାଧାନ ହେଇଯିବ। ଏବଂ ଅନେକ ସମୟରେ କୁହାଯିବ ଯେ ଏଇ ଯେଉଁ ସମୟ ଆପଣଙ୍କର ଆସିଛି, ଏହାର ଯଦି ଆମେ ସଦୁପଯୋଗ ନ କରୁଛେ, ଆମେ କେବେ ପରେ ଯଦି ଭାଗ୍ୟକୁ ଦୋଷ ଦେଉଛେ, ସେଥିପାଇଁ ହେବ। ଏସବୁ ପ୍ରତିକାର ବିଧାନ କହିଲେ ମଧ୍ୟ ଆପଣ ଗୋଟେ ନୀଲମ ରତ୍ନଟି ଡାହାଣ ହାତ ମଝିରେ ମଧ୍ୟ ପିନ୍ଧିପାରିବେ। ଭଗବାନ ଶ୍ରୀ ଶନିଙ୍କୁ ଦର୍ଶନ କରିପାରିବେ, ନଚେତ ମା କାଳୀଙ୍କୁ। ମଙ୍ଗଳବାର ଏବଂ ଶନିବାର ଆପଣମାନେ ଆମିଷ ଖାଇବେ ନାହିଁ। ସେଦିନ ଯଥାସମ୍ଭବ କିଛି କିଛି ଖାଦ୍ୟ ଭୋଗିଲାକୁ ଦେବେ। ତ ସେଥିରେ ମଧ୍ୟ ଯେଉଁ କୁହାଯିବ ଯେ ଆପଣ ନିଜର ବସ୍ତ୍ର ଗୁଡ଼ିକ ଯେଉଁ ପିନ୍ଧିବେ, ତାହା ସବୁବେଳେ ଡିପ୍ କଲର୍ ହେବା ଦରକାର, ତାହା ମଧ୍ୟ ଆପଣ ସକାରାତ୍ମକ ଉର୍ଜା ଦେବ। ଏବଂ ପ୍ରତ୍ୟେକ ସମୟରେ ବାପା ମା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିଲେ ଆପଣଙ୍କୁ ଉନ୍ନତି ମିଳିବ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।